ମେଷ ରାଶି, ଦ ସନ୍ କାର୍ଡ଼, ବହୁତ ବଢ଼ିଆ card, Four of Swords, Knight of Wands। ଆଜି ପୁରା ଚମକିବେ, ଖୁସି ରହିବେ, ଉତ୍ସାହୀ ରହିବେ, ଆପଣଙ୍କୁ ଏନର୍ଜି ପ୍ରାପ୍ତି ହେବ। ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ରହିବ। ଫୋନ୍ ଦ୍ୱାରା କାମ ହେଇଯିବ। ଏକ ଗୁଡ୍ ମେସେଜ୍ ଆପଣଙ୍କୁ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣ ଆଜି ଯଦି ଡିଲ୍ କରୁଛନ୍ତି, ଡିଲ୍ ସୁରୁଖୁରୁରେ ହେଇଯିବ। ଭାଇ ଭଉଣୀଙ୍କର ଏକ ଶୁଭ ଖବର ପ୍ରାପ୍ତି ହେବ। ପାରିବାରିକ ଲାଇଫରେ ଆଜି କିଛି ପରିବର୍ତ୍ତନ ହେବ। ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କର ଏଣ୍ଟରଟେନମେଣ୍ଟରେ ଯେଉଁମାନେ ସବୁ କାର୍ଯ୍ୟ କରୁଛନ୍ତି, ଏଇ ଦିଗରେ ଆପଣଙ୍କୁ କିଛି ଅପରଚୁନିଟି ମିଳିବ। ବହୁତ ବଢ଼ିଆ ଦିନ ଅଛି। ଏକ ଛୋଟ କାମରୁ ଏକ ବଡ଼ ଅଫର୍ ଆପଣଙ୍କୁ ଆଜି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓମ୍ ନମ ଶିବାୟ, ଏହି ମନ୍ତ୍ରକୁ ଜପ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ବୃଷ ରାଶି, ଦ ମେଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, the Fool card, Page of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ, ଅନନେସେରୀ କଥାରେ ପଶନ୍ତୁ ନାହିଁ। ଆଜି ଖର୍ଚ୍ଚ ଅଛି, ଅବଶ୍ୟ କିଛି ଭଲ ଦିଗରେ ଖର୍ଚ୍ଚ କରିବେ। ଯଦି ହେଲ୍ଥ ପ୍ରୋବ୍ଲେମ୍ ଥିଲା କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଡିଲ୍ ଥିଲା, ଭରସା କରନ୍ତୁ ନାହିଁ, ସବୁ କେୟାରଫୁଲ୍ ରୁହନ୍ତୁ। ନୂଆ କାମ ତ ଷ୍ଟାର୍ଟ କରନ୍ତୁ ନାହିଁ। କୌଣସି କାମକୁ ନେଇକି ଆପଣ ଆଜି କିଛି କଷ୍ଟ ପାଇବେ। କୌଣସି ରିସ୍କ ଷ୍ଟେପ୍ ନ ନେବା ଭଲ। ଆଜ୍ ୟୁଜୁଆଲ୍ ଯେଉଁ ରୁଟିନ୍ ୱାର୍କ, ସେଇଆକୁ ହିଁ ଫଲୋ କରନ୍ତୁ, ସେଇ କାମରେ ରୁହନ୍ତୁ, ଆପଣଙ୍କର କାମ ଠିକ୍ ରହିବ। ନଚେତ୍ ଆଜି କିଛି କାମ ବିଗିଡ଼ିଯିବ, ହେଇଥିବା କାମ ଆଜି ସଜଡ଼ା କାମ ଅସଜଡ଼ା ହେଇଯିବ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Five of Wands, the Justice card, Eight of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ପାରିବାରିକ ସପୋର୍ଟ ମିଳିବ। ଅଫିସ୍ ମ୍ୟାଟର ମଧ୍ୟ ଆହୁରି ଭଲ ରହିବ। ଆଜି ଯଦି ଆପଣଙ୍କର କିଛି ଗେଟ୍ ଟୁଗେଦର ଅଛି କିମ୍ବା କୌଣସି ଫଙ୍କସନ୍ ଅଛି, ଆପଣଙ୍କ ଉପରେ ଆଜି ସମସ୍ତଙ୍କର ଦୃଷ୍ଟି ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଉପହାର ବି ପ୍ରାପ୍ତି ହେବ। ନୂଆ କାମ, ନୂଆ ପ୍ରୋଜେକ୍ଟ ଯଦି କରିବାକୁ ଅଛି, ଆପଣ ଆଜି ଆଳସ୍ୟ ତ୍ୟାଗ କରିକି ଫୋନ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ। ଭାଗ୍ୟ ଆପଣଙ୍କୁ ଆଜି ସାଥୀ ଦେଉଛି। ଆପଣଙ୍କର ମାଇଣ୍ଡ କ'ଣ ଚାଲିଛି, କ'ଣ ହେବ, କେହି କିଛି ଜାଣିପାରିବେନି, ଆପଣ ଅଲଗାକୁ ବି ଜାଣିପାରିବେ। ତେଣୁ ହଠାତ୍ ଆଜି କିଛି ଶୁଭ ଖବର ମିଳିବ, କିଛି ପଜିଟିଭ୍ କାମ ମଧ୍ୟ ହେବ। ଆର ସୁଯୋଗ ମଧ୍ୟ ନିଅନ୍ତୁ। ଏକ କରିଥିବା କର୍ମର ପ୍ରଶଂସା ମଧ୍ୟ ଆପଣଙ୍କୁ ବି ପ୍ରାପ୍ତି ହେବ। ଆଜି ସୁନ୍ଦର ଭାବରେ କାର୍ଯ୍ୟକୁ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ନୂଆ କିଛି କାମ ମଧ୍ୟ ପାଇଁକି ପ୍ଲାନିଂ ବି କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି ପଇଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଫୋର୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, Eight of Swords, Ace of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଛନ୍ଦି ହେଇଯିବେ। ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି, କିନ୍ତୁ ଆର କାରଣ ମଧ୍ୟ ଆପଣ ଭଲରେ ଭାବନ୍ତୁ। ଆପଣଙ୍କର ମିଷ୍ଟେକ୍ ପାଇଁକି ଆପଣ ବି ଦଣ୍ଡ ପାଉଛନ୍ତି। କୌଣସି ଜିନିଷ ସବୁର ବାଲାନ୍ସ ହେଇଥାଏ, କୌଣସି ଜିନିଷ ଅନେସେରୀ ଯାଇନଥାଏ। ଯଦି ଆମେ ଅନେସେରୀ କାର୍ଯ୍ୟ କରିବା, ଅନେସେରୀରେ ଆମର ରିଟର୍ଣ୍ଣ ମିଳିବ। ଆପଣ ଆଜି କୌଣସି ଭୁଲ କାମର କଷ୍ଟ ପାଇବେ। ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ। ପିଲାଙ୍କ ପାଇଁ ଆଜି କିଛି ଡେଡିକେଟେଡ଼ ହେବେ। ଯାହା ପାଇଁ ବି ଡେଡିକେଟେଡ଼ ହେଉଛନ୍ତି, ରିଟର୍ଣ୍ଣ ଆପଣଙ୍କୁ ମିଳିବ ନାହିଁ। ଭଲ କାମର କିଛି ଛାଡ଼ି ଦିଅନ୍ତୁ, ନିଶ୍ଚୟ ତା ଟାଇମ୍ରେ ଆସିଲେ ଆପଣଙ୍କୁ ତା ରିଟର୍ଣ୍ଣ ମିଳିବ। କିଛି ଜିନିଷ ହଜି ଯାଇପାରେ କିମ୍ବା ମିସପ୍ଲେସ୍ ହେଇପାରେ, ଖୋଜିବାରେ ଖୋଜିବାରେ ସମୟ ଆଜି ୱେଷ୍ଟ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କିଛି ସମୟ ଆଜି ମେଡ଼ିଟେସନ୍ କରନ୍ତୁ, ଆପଣଙ୍କୁ ଶାନ୍ତି ମିଳିବ। ସିଂହ ରାଶି, the Tower card, Knight of Cups, Ten of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଖୁସି ଅଛି। କୌଣସି ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ସେତିକି ନାହିଁ, ଆପଣ ଆଜି ଉତ୍ସାହୀ ରହିବେ। ଏକ ଫ୍ରେଣ୍ଡଙ୍କ ସହିତ ଆପଣଙ୍କର ସୁନ୍ଦର ଟାଇମ୍ ବି କଟିବ। ଆପଣଙ୍କୁ ସାଙ୍ଗ ମଧ୍ୟ ହେଲ୍ପ କରିବେ। ତା ସହିତ ଯଦି କିଛି ଡିଲ୍ କରୁଛନ୍ତି, କୌଣସି ପେପର ଡକୁମେଣ୍ଟର କାର୍ଯ୍ୟ କରୁଛନ୍ତି, ଏ ଦିଗ ଆଜି ଭଲ ରହିବ। ଅନେକ ଦିନ ହେଲାଣି କୌଣସି କାମ କରିଥିଲେ, ସେ କାମର ଆପଣଙ୍କୁ ତା'ର ପ୍ରାଇସ୍ ମିଳିନଥିଲା, ଆଜି ଏ ଦିଗରେ ଆଉ ଥରେ ଟ୍ରାଏ କରନ୍ତୁ, ସହଜରେ ମିଳିଯିବ। ଫ୍ରେଣ୍ଡ ସର୍କଲ୍ ଆଜି କିଛି ଚେଞ୍ଜ ହେବେ। ଫ୍ରେଣ୍ଡଙ୍କ ଦ୍ୱାରା ଆପଣ ଆଜି କିଛି ଆଗକୁ ବଢ଼ିବେ। କୌଣସି ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Three of Swords, Seven of Cups reverse ଆସୁଛି, ନାଇନ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କାମ ଠିକ୍ କରିପାରିବେ ଆଉ ସେ ଏନର୍ଜି ବି ଥାଏ, କିନ୍ତୁ ଯେତେବେଳେ ଆପଣ ବିରକ୍ତ ହେଇଯାଆନ୍ତି, ଆପଣ ନିଜେ ବିରକ୍ତ ହୁଅନ୍ତି, ଅନ୍ୟକୁ ବି ବିରକ୍ତ କରିଦିଅନ୍ତି। ଆଜି ସେଇଭଳି ସିଚୁଏସନ୍ କିଛି ହେଇପାରେ, କିନ୍ତୁ ଆପଣ କାମକୁ ଫୋକସ୍ କରନ୍ତୁ, କାମ ଆହୁରି ଆଗକୁ ବଢ଼ିବ, କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଖରେ ବହୁତ ସ୍କିଲ୍ ଥାଏ, କିନ୍ତୁ ଆପଣ ଯେତେବେଳେ ମାଇଣ୍ଡ ଡିଷ୍ଟର୍ବ ହେଇଯାଏ, ସବୁ ଏପଟ ସେପଟ କରିଦିଅନ୍ତି, ନିଜେ ବି ବ୍ୟସ୍ତ ରୁହନ୍ତି, ଚିଡ଼ି ଯାଆନ୍ତି ଆଉ ଅନ୍ୟମାନଙ୍କୁ ବି ବିରକ୍ତ କରିଦିଅନ୍ତି। କିନ୍ତୁ ଆଜି ଆପଣ ଏସବୁ ଠାରୁ ଉର୍ଦ୍ଧ୍ୱକୁ ଆସନ୍ତୁ, କାମକୁ ଫୋକସ୍ କରନ୍ତୁ, ଶାନ୍ତି ପାଇବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ, ଆପଣ ଆଜି ଦିନଭରି ଏନର୍ଜେଟିକ୍ ରହିବେ। ତୁଳା ରାଶି, King of Wands, Six of Wands, Four of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଜାଗାରେ ଯାତ୍ରା କରିବେ, ଦୂର ଯାତ୍ରା, ତୀର୍ଥଯାତ୍ରା, ଏକ ନୂଆ କାମକୁ ନେଇକି ଯାତ୍ରା, ଏସବୁ ଆଜି ବହୁତ ବଢ଼ିଆ ରହିବ। ଭଗବାନଙ୍କ ଆଶୀର୍ବାଦ ବି ମିଳିବ, ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣଙ୍କର ସନ୍ତାନମାନଙ୍କର କିଛି କିଛି ଖୁସି ଖବର ମଧ୍ୟ ପାଇବେ, ସେମାନଙ୍କର ଉନ୍ନତି ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। ବିଦ୍ୟାର୍ଥୀମାନେ ବହୁତ ବଢ଼ିଆ ଦିନ ଅଛି, ନୂଆ ଚାପ୍ଟର ଆରମ୍ଭ କରନ୍ତୁ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି ପଢ଼ାପଢ଼ି କରିବା ପାଇଁକି, ଆପଣ ଏଇ ଦିଗରେ କିଛି ବି ଷ୍ଟେପ୍ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, ଆପଣଙ୍କର ଉନ୍ନତି ହେବ। ବହୁତ ବଢ଼ିଆ ଦିନ ଅଛି। ପ୍ରମୋସନ୍ ରିଲେଟେଡ଼୍ କିମ୍ବା ଜବ୍ ରିଲେଟେଡ଼୍ କିଛି ବି ନୂଆ ଚାହୁଁଛନ୍ତି, ଆଜି ଏଇ ଦିଗରେ ପେପର ଡକୁମେଣ୍ଟ କାମ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଶିବ ଭଗବାନଙ୍କୁ କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, The Hanged Man, Nine of Swords, the Queen of Pentacles ଆଉ ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଡିଷ୍ଟର୍ବାନ୍ସ ହେଇପାରେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କୌଣସି ଲୋକ ଆଜି ବ୍ଲେମ୍ କରିପାରନ୍ତି। ବହୁତ ଛୋଟ ଛୋଟ କାମ କରିବା ପାଇଁକି ବାଧ୍ୟ ହେବେ, ରେଷ୍ଟ ତ ଆପଣଙ୍କୁ ମିଳିବ ନାହିଁ। ଯଦି କିଛି ଡିସ୍ପ୍ୟୁଟ୍ରେ ଅଛନ୍ତି ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଠିକ୍ ଭାବରେ କରିବାକୁ ଚାହୁଁଛନ୍ତି, ଠିକ୍ ହେବ କି ନାହିଁ ଏ ଚିନ୍ତାରେ ଅଛନ୍ତି, ଆଜି ଡିଷ୍ଟର୍ବ ହେବ। ଆପଣ କୌଣସି ବିଲିଭରେ ରୁହନ୍ତୁ ନାହିଁ, ହେଲ୍ଥର କେୟାର ନିଅନ୍ତୁ। ଯେଉଁ କାମ କରୁଛନ୍ତି ଯେତିକି ପାରିବେ ସେତିକି କାମ ଠିକ୍ ଭାବରେ କରନ୍ତୁ। ଆପଣ ନା ଠକନ୍ତୁ କାହାକୁ, ନା ଠକାମିରେ ପଡ଼ିବା ପାଇଁକି କାହାକୁ ଚାନ୍ସ ଦିଅନ୍ତୁ ନାହିଁ। ସିମ୍ପଲ୍ ଲାଇଫ୍ ଆଜି କରିବା ପାଇଁକି ଚେଷ୍ଟା କରନ୍ତୁ। ଆଜି ମାଇଣ୍ଡ ଡିଷ୍ଟର୍ବ ହେବ, କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ପ୍ରତିକାର ହେଉଛି ଗାୟତ୍ରୀ ଅଧିକ ଥର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ten of Wands, Page of Swords, the Chariot card। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି କାମ ଅଛି, ଯେଉଁ କାମକୁ ନେଇକି ଆପଣ ଶାନ୍ତି ପାଇବେ। କାମ ସୁରୁଖୁରୁରେ ହେଇଯିବ, ପରିବାରରୁ ସହଯୋଗ ମିଳିବ, ନିଜ ଲୋକ ମଧ୍ୟ ସାହାଯ୍ୟ କରିବ। ଅଫିସ୍ ମ୍ୟାଟର ଆଜି ଡିସ୍ପ୍ୟୁଟ୍ ଓଭର ହେବ। ବିଜନେସମ୍ୟାନ୍ ଅଧିକ ପ୍ରଫିଟେଡ଼ ହେବେ। ଆପଣଙ୍କ ଆଜି ଡିଲ୍ କିଛି କରିପାରନ୍ତି। କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଖୁବ୍ ସୁନ୍ଦର ଦିନ ଅଛି, ଆପଣଙ୍କୁ ଏକ ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକ୍ଲିସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ରିଭର୍ସ ସିଚୁଏସନ୍ ହେଇପାରେ। ଆପଣ ଯେମିତି ଭାବୁଛନ୍ତି ମୁଁ ପରିଶ୍ରମ କରିଛି, ମୋର ରେଜଲ୍ଟ ମିଳିବ, ଆଜି ସେମିତି ମିଳିବ ନାହିଁ। ସବୁବେଳେ ପରିଶ୍ରମର ରେଜଲ୍ଟ ସେଇ ସମୟରେ ମିଳିନଥାଏ, ଆଉ କେତେବେଳେ ବି ମିଳିଥାଏ। ଆପଣ ଆଜି କୌଣସି ଜିନିଷରେ ବିଲିଭ୍ କରନ୍ତୁ ନାହିଁ, ମାଇଣ୍ଡକୁ ବି ନେଗେଟିଭ୍ କଥା ଆସିବ। କିନ୍ତୁ ହେଲ୍ଥର କେୟାର ନିଅନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆକ୍ସିଡେଣ୍ଟ ହେବା, ବାଡ଼େଇ ଯିବା, ନିଆଁରେ ପୋଡ଼ିଯିବା, କିଛି ନଷ୍ଟ ହେବାର ସମ୍ଭାବନା ଅଧିକ ଅଛି। ଯେଉଁମାନଙ୍କର ହାର୍ଟର ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କନସଲ୍ଟ କରନ୍ତୁ। କିଛି ଆଘାତ ଲାଗିପାରେ, କୌଣସି କନସ୍ପାରିସିରେ ବା ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି। ତେଣୁ ଏସବୁକୁ ଆଭଏଡ଼ କରିଦିଅନ୍ତୁ। ଯଦି ବି ଏସବୁ ଦିଗରେ କିଛି ମାଇଣ୍ଡରେ ଆସୁଛି, କେୟାରଫୁଲ୍ ରୁହନ୍ତୁ। ମକର ଲଗ୍ନ ପାଇଁକି, ମକର ରାଶି ପାଇଁକି କିଛି ଦିନ ଭଲ ସମୟ ନାହିଁ। ଆପଣ ଏବେ ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Seven of Swords, Three of Pentacles, the Temperance, A card indicate କରୁଛି ଆପଣଙ୍କୁ ଆଜି କୌଣସି ଦିଗରୁ ଲାଭ ମିଳିବ। ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆଜି ଜ୍ଞାନ ବି ପ୍ରାପ୍ତି ହେବ। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି, କିଛି ଅପରଚ୍ୟୁନିଟି ମିଳିବ ଆପଣ ଯଦି ଏ ଦିଗରେ ଟ୍ରାଏ କରନ୍ତି। ଷ୍ଟୁଡେଣ୍ଟ ମାନେ ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଗୁରୁଜନଙ୍କ ଠାରୁ ପ୍ରଶଂସା ମିଳିବ, ଟିଚର ଆପଣଙ୍କୁ ଆଜି ପ୍ରଶଂସା କରିବେ। ଏକ ୱିଶ୍ ଫୁଲଫିଲ୍ ବି ହେବ। ଯେଉଁମାନଙ୍କର ପିତାମାତାମାନେ ସନ୍ତାନମାନଙ୍କ ସମ୍ବନ୍ଧିତ ଟେନସନ୍ରେ ଥିଲେ, ଆଜି ଟେନସନ୍ ବି ଓଭର ହେବ। ଆଜି ରୋମାଣ୍ଟିକ୍ ରହିବେ। ଫ୍ରେଣ୍ଡଙ୍କ ସହିତ ଆଜି ହୋଟେଲ ଯାଇପାରନ୍ତି, ଖାଦ୍ୟ ବି ସୁନ୍ଦର ପ୍ରାପ୍ତି ହେବ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମେଡ଼ିସିନ, କୌଣସି ବି କିଛି ବି ଗୋଟିଏ ମେଡ଼ିସିନ କୌଣସି ବ୍ୟକ୍ତିଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Five of Swords, Seven of Pentacles, Nine of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ। କାମକୁ କରିବା ପାଇଁକି ଟ୍ରାଏ କରିବେ। ତା ସହିତ ଆପଣ ନିଜେ ମଧ୍ୟ ପ୍ଲାନିଂ କରିଛନ୍ତି, ମୋତେ ଆଜି ଏଇସବୁ କିଣିବାର ଅଛି, କଥାବାର୍ତ୍ତା କରିଛନ୍ତି, ଫାଇନାଲ୍ ବି କରିଛନ୍ତି। ପେପର ଡକୁମେଣ୍ଟ କାମ ଯଦି ଅଛି, ଏ କାମ ବି ହେଇଯିବ। ଆପଣ ଆଜି କିଛି ଡିଲ୍ ମଧ୍ୟ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ସର୍ଟ ଆଉଟ୍ କରିବେ, ଖୁସି ବି ରହିବେ। ମାଆଙ୍କ ସହିତ ଆଜି କିଛି ସୁନ୍ଦର ଟାଇମ୍ ମଧ୍ୟ କଟିବ। ଆପଣଙ୍କୁ ଯଦି କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଅଫିସ୍ କାମ, ଜବ୍ କିମ୍ବା ଅଫିସର ଘର, ନହେଲେ ଆପଣଙ୍କର ସପ୍, ଏସବୁ ଦିଗ ବହୁତ ଭଲ ରହିବ। ଆପଣ ଆଜି କିଛି ନୂଆ ପ୍ରୋଜେକ୍ଟକୁ ଚେଞ୍ଜ କରିବେ, କୌଣସି ଆର୍ଟିଷ୍ଟିକ୍ ନେଚର୍ ଆପଣଙ୍କର ବାହାରିବ। ଖୁସି ରହିବେ, ଉତ୍ସାହୀ ରହିବେ। ତା ସହିତ ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଶିବ ଭଗବାନଙ୍କୁ କ୍ଷୀର ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।